ରାଜ୍ୟରେ ଆଳୁକୁ ନେଇ ଗାଁଠୁ ସହର ନାହିଁ ନଥିବା ସମସ୍ୟା। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟରେ ଆଳୁ ରହୁଥିବାରୁ ଏବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଖାଉଟିଙ୍କଠାରୁ ଆରମ୍ଭ କରି ବେପାରୀ ମଧ୍ୟ ଚିନ୍ତାରେ। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଗାଡ଼ି ମଧ୍ୟ ଚିନ୍ତା ବଢ଼ାଇଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ଦେବାକୁ ରୋକଠୋକ ମନା କରିଦେଇଛନ୍ତି ଦିଦି। ପଶ୍ଚିମବଙ୍ଗର ଦାଦାଗିରି, ଓଡ଼ିଶାରେ ଆଳୁ ସଙ୍କଟ। ଅନ୍ୟ ରାଜ୍ୟକୁ ଆଳୁ ନ ଦେବା ପାଇଁ ମମତା ବାନାର୍ଜୀଙ୍କ ତାଗିଦ, ଯାହାଫଳରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ହିଁ ଫେରିଗଲା ଶହ ଶହ ଆଳୁ ବୋଝେଇ ଟ୍ରକ୍। ମମତାଙ୍କ ତାଗିଦ ପରେ ଓଡ଼ିଶାରେ ଆଳୁ ସଙ୍କଟ। ନିଜର ଚାହିଦା ପୂରଣ ନ ହେବା ଯାଏଁ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମମତା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତାଗିଦ ପରେ ଆଳୁ ଟ୍ରକ୍ ବନ୍ଦ। ଓଡ଼ିଶା ଆସୁଥିବା ଟ୍ରକ୍କୁ ଜବରଦସ୍ତ ଫେରାଇ ନିଆଯାଉଛି। ପଶ୍ଚିମବଙ୍ଗ ପୋଲିସ ଜବରଦସ୍ତ ଟ୍ରକ୍ ଫେରାଇ ଦେଉଛି। ଓଡ଼ିଶା ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତୀବ୍ର ପ୍ରତିକ୍ରିୟା। ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ଫେରାଇ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଠିକ୍ କରୁନାହିଁ ପଶ୍ଚିମବଙ୍ଗ। କାହିଁକି ଆଳୁ ବନ୍ଦ କରିଛନ୍ତି ସେ ନେଇ ଆଲୋଚନା କରାଯିବ। ଏପଟେ ଉତ୍ତରପ୍ରଦେଶ ସରକାରଙ୍କ ସହ ମଧ୍ୟ ଯୋଗାଯୋଗ କରି ଆଲୋଚନା କରାଯିବ। ଓଡ଼ିଶାରେ ଆଳୁ ଦର 60 ଟଙ୍କା ଛୁଇଁଲାଣି। ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିଲେ ଆହୁରି ଦର ବଢ଼ିବ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆଳୁ ଓ ପିଆଜ ଦର। ବଢ଼ୁଥିବା ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଆକ୍ସନ ମୋଡକୁ ଆସିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱର ଆଇଗିଣିଆ ଓ ପାତ୍ରପଡ଼ା ଆଳୁ ଗୋଦାମରେ ଷ୍ଟକ୍ ଯାଞ୍ଚ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ରାଜ୍ୟରେ ଆଳୁ 7 ଦିନ ପର୍ଯ୍ୟନ୍ତ ଗଚ୍ଛିତ ରହିଛି। ଆଳୁ ଏବେ କେଜି ପିଛା 20ରୁ 22 ଟଙ୍କାରେ କିଣାଯାଉଛି। ବ୍ୟବସାୟୀ 5ରୁ 7 ଟଙ୍କା ଲାଭ ରଖି ବିକିବା କଥା, ହେଲେ 45ରୁ 50 ଟଙ୍କାରେ କାହିଁକି ବିକ୍ରି ହେଉଛି, ତାକୁ ନେଇ ସମୀକ୍ଷା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଆଳୁ ଗୋଦାମର ଚଢ଼ାଉ ଚାଲିଛି। ଯେଉଁ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖି କଳାବଜାରୀ ପାଇଁ ଦର ବୃଦ୍ଧି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ପଶ୍ଚିମବଙ୍ଗରୁ ଆଳୁ ପ୍ରତିଦିନ ଆସେ, ହେଲେ କିଛି ଦିନ ହେବ ଆଳୁ ଆମଦାନୀ ବନ୍ଦ ରହିଛି, ଯାହାଦ୍ୱାରା ଆଳୁ ଦର ବୃଦ୍ଧି ପାଉଥିବା ମନ୍ତ୍ରୀ କହିଛନ୍ତି।